ଆସିଲା ଖରାଦିନ, ପାଣି ଲାଗି ଲୋକେ ଡହଳବିକଳ। ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ଆଗରୁ ବହୁ ଅଭିଯୋଗ କରିଥିଲେ ଲୋକେ, ସବୁ ହେଲା ସେହି ପାଣି ଲାଗି ନାଟ। ପାଣି ଟୋପେ ଲାଗି ଚୈତ୍ର ଆରମ୍ଭରେ ଲୋକେ ଡହଳବିକଳ। ଆଗକୁ ବୈଶାଖ ବାକି ଅଛି, ଡହଳବିକଳ ହେଉଛନ୍ତି ପାଣି ପାଇଁ ଲୋକେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୋରୀ ପଞ୍ଚାୟତର ମଲ୍ଲିପଶି ଗ୍ରାମର ମଝି ସାହିରେ 500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଜଳ ଅଭାବ ଲାଗି ରହିଛି, ଏଠାରେ ପାଣି ଆସୁନାହିଁ। ସରପଞ୍ଚ ସବୁ ଜାଣିବି ନୀରବ, ବିଡିଓ ଲାଚାର। ଶେଷରେ ମହିଳାମାନେ ବାଧ୍ୟ ହୋଇ ବସୁଧା ଘରେ ତାଲା ପକାଇଦେଲେ କି ଏହି ଘର ଥାଇ ଲାଭ କେତେ। ଏକଥା ଜାଣି ସରପଞ୍ଚ କହି ପଠାଇଥିଲେ କି ସେ ଆସି ସବୁ ସମାଧାନ କରିବେ, ଆଉ ଆସିଲେ ନାହିଁ। ମହିଳାମାନେ ବସି ବସି ଘରେ ବିରକ୍ତ ହୋଇ ଉଠିଲେ। ସେମାନେ ପାଣି ଯୋଗାଣ ଦାବିରେ ବ୍ଲକ ଘେରାଉ କରି ତାଲା ମାରିବେ ବୋଲି ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ନିଦ ଭାଙ୍ଗିବ।
ବ୍ଲକ ହେଉଛି ପାଟଣା ଆଉ ଗ୍ରାମ ପଞ୍ଚାୟତ ମୂଷାଖୋରୀ, ଆମ ଗାଁ ହେଉଛି ମଲ୍ଲିପଶି। ଆମେ ପ୍ରତ୍ୟେକ ବର୍ଷ ହେଉଛି ଏଠି ଆମେ ପାଣିର ସମ୍ମୁଖୀନ ହେଉଛୁ, ଅସୁବିଧା ହେଉଛୁ। ଆମେ ନିହାତି 400 500 ଲୋକ ଆମେ ଏଠି ବସବାସ କରୁ, କିନ୍ତୁ ହେଉଛି ପାଣି ପ୍ରତ୍ୟେକ ବର୍ଷ ଆମ ପାଇଁ ଅସୁବିଧାର କାରଣ ହେଉଛି। ବସୁଧା ପାଣି ଯେଉଁ ଦେଉଛି, କିଛି ଲୋକ ପାଉଛନ୍ତି ଆଉ କିଛି ଲୋକ ପାଉନାହାନ୍ତି, ଯାଉନାହିଁ ବି ପାଣି ଆମର ଗାଁ ଭିତରକୁ। ଆଉ ଘର ମଟର ତ ଲଗେଇବାଟା ସ୍ୱାଭାବିକ, ଯେହେତୁ ପାଣି ନ ପାଉନାହାନ୍ତି, ତେଣୁକରି ସିଏ ହେଉଛି ସିଏ ମଟର ଲଗେଇବା ପାଇଁ ବାଧ୍ୟ ହେଉଛନ୍ତି।
ପାଣି ଆମର ନାହିଁ, ସମସ୍ୟା ଦୂର କଲେ ଆମେ
ନାଇଁ, ଯଦି ବସୁଧା ପାଣି ଆମକୁ ଯଦି ଯୋଗେଇ ନ ଦେଉଛନ୍ତି, ତାହେଲେ ଆମ ହେଉଛି ଗାଁ ଭିତରକୁ ଦାବି ରହୁଛି ଯେ ଗୋଟେ ନଳକୂପର ସୁବିଧା କରନ୍ତୁ। ଆଉ ଯଦି ସେତିକି ନ କରିବେ, ବସୁଧାକୁ ଆମେ ବସୁଧା ପାଣି ପାଖରେ ଆମେ ଚାବି ପକେଇଦେବୁ, ଘେରାଉ କରିକି ଆମେ ରହିଛୁ।
ଘେରାଉ କରୁଛୁ।
ତେଣୁକରି ଆମେ କାହାରିକି ବି ଆମେ ବି ସୁବିଧା ହେଉଛି ପାଇପାରୁନୁ, ଆମେ ବି କାହା କେହି ବି ସୁବିଧା ନ ପାଇପାରନ୍ତୁ। ସମସ୍ତେ ଯେତେବେଳେ ହେଉଛି ସମସ୍ତେ ସମ୍ମୁଖୀନ ହେବେ, ସମସ୍ତେ ଏଠିକି ଆସିଲେ ଆଉ ଟିକେ ହେଉଛି ଉପକୃତ ହେଇପାରିବ।
ସେ ମୂଷାଖୋରୀ ଗାଁଟାକୁ ପାଣି ଛାଡୁଛି।
ଆଉ ମୂଷାଖୋରୀ ଗ୍ରାମ ପଞ୍ଚାୟତରେ ଯେଉଁ ଆମର ଅଛନ୍ତି ସରପଞ୍ଚ ଦିଦି, ତାଙ୍କ ଗାଁରେ ଭଲ ସୁବିଧା ପାଣି, କିନ୍ତୁ ଆମେ ହେଉଛି ମଲ୍ଲିପଶି ଗ୍ରାମରେ ପାଣି ଟିକେ ପାଇପାରୁନୁ।
ଆଉ କ'ଣ ବଡ଼ ସମସ୍ୟା ସେଟା ଜଣିବୁ, ଆମେ ପାଣି ସମସ୍ୟା ପାଣିଟା ଗୋଟେ କେମିତି
ସମସ୍ୟା ଜଣାଉଛୁ। ନବୀନ ବାବୁ ସବୁ ସୁବିଧା ସୁଯୋଗ କରିପାରୁଛନ୍ତି, କିନ୍ତୁ ପାଣି ସୁବିଧା ହେଉଛି ଆଜି ପାଣି ଯୋଉଠି ସେଇଟା ବି ଆମକୁ ମିଳୁନାହିଁ ଏପର୍ଯ୍ୟନ୍ତ।
ପାଣିରେ ଆମେ ବଞ୍ଚୁ, ପାଣିଟା ଆମକୁ ମିଳୁନାହିଁ।
ମୁଁ ମାମି ରଣା, ଆମ ଘର ମଲ୍ଲିପଶି, ମୂଷାଖୋରୀ ପଞ୍ଚାୟତ। ଆମେ ଆଜ୍ଞା ପାଣି ପାଇଁ ବହୁତ ହଇରାଣ ହେଉଛୁ। ପାଣି ଆମ ଘର ପାଖରେ କୂଅ ନାହିଁ କି ଟ୍ୟୁବୱେଲ୍ ବି ନାହିଁ। ଆଉ ଯେଉଁଦିନ କମ୍ପ୍ଲେନ୍ କଲେ, ଯେଉଁ ବର୍ଷ କମ୍ପ୍ଲେନ୍ କରୁଛୁ, ସପ୍ଲାଇ ପାଣି ଦିନେ ଦେଇଦେଉଛି, 2 ଦିନ ଦେଉଛି, ତେଣିକି ଆଉ ଦେଉନାହିଁ। ସରପଞ୍ଚକୁ କହି କହି ସେ ହଁ ଦେଇଦେମି ପାଣି, ହଁ ସବୁ ସୁବିଧା କରିଦେମୁ କହିକି ଭୋଟ ଖଣ୍ଡକ ନେଇ ସାରିଲା ପରେ ଆଉ କିଛି କରୁନାହିଁ। ତାହେଲେ ଆମେ ପାଣି ଏତିକି ଲୋକ, ଆମେ 500 ଲୋକ ଅଛୁ, ପାଣି ନାହିଁ, ଆମେ ଚଳିମୁ କେମିତି? ଆମେ ଗୋଟେ ଟ୍ୟୁବୱେଲ୍ ଅଛି, ଭଙ୍ଗା ଟ୍ୟୁବୱେଲ୍ଟା, ଆମେ ସେଇଠିକି ଯାଉଛୁ ପାଣି ପାଇଁ ଧାଡ଼ି ଲମ୍ବିକି, ତାମାନେ ଘଣ୍ଟେ 2 ଘଣ୍ଟା କରି ଜଣଙ୍କର ପାଳି ପଡ଼ିବ, ପାଣି ହେଲେ ଆଣିମୁ। ଆମେ ଗାଧୋଇମୁ କେଉଁଠି, ଖାଇବେ ରାନ୍ଧିମୁ କେମିତି, କେଉଁଠି କେମିତି କରିମୁ? ଆମକୁ ଯଦି ଏଥର ଟ୍ୟୁବୱେଲ୍ ଗୋଟେ କି କୂଅ ଗୋଟେ ଆମ ପାଖକୁ ନ ଦେଇଛନ୍ତି, ତାହେଲେ ଆମେ ଭୋଟ ବି ଦେବୁନୁ। ନବୀନ କହୁଛି ତ ସବୁ କଥା କରୁଛି, କାହିଁ ପାଣିର ସୁବିଧା ତ କେଉଁଠି ଦେଖା ଇଏ କରୁନି। ସବୁଆଡ଼େ ସୁବିଧା କରୁଛି, କାହାକୁ ଏଟା ଦଉଛି, ସେଟା ଦଉଛି, ଆମର ପାଣି ସୁବିଧା ନାହିଁ।
ପଞ୍ଚାୟତ ଏରିଆ କିନ୍ତୁ ପାଣି
ଆମେ ପାଣି ପାଇଁ ବହୁତ କଷ୍ଟ ପାଉଛୁ ଆଜ୍ଞା। ଆମକୁ ଟିକେ ପାଣି ସୁବିଧା କରିଦିଅନ୍ତୁ। ଆଉ ଯାହା
ମୁଁ ମଲ୍ଲିପଶି ଗାଁର ବାସିନ୍ଦା ଅଟେ। ଆମର ପଞ୍ଚାୟତ ହେଉଛି ମୂଷାଖୋରୀ, ବ୍ଲକ ପାଟଣା। ଆମେ ମଲ୍ଲିପଶି ଗ୍ରାମର ମଝି ସାହିର ଲୋକ ଅଛୁ। ଆମର ଗାଁରେ ପ୍ରାୟ 500ରୁ ଅଧିକ ଲୋକ ପାଣି ପାଇଁ ଅସୁବିଧାରେ ପଡ଼ୁଛନ୍ତି। ଆଉ ସରପଞ୍ଚ ପାଖରେ ଜଣେଇଥିଲୁ, କିନ୍ତୁ ସରପଞ୍ଚ ଆମକୁ ଆଶ୍ୱାସନା ଦେଉଛନ୍ତି କି ଦେବୁ ବୋଲି, ବୁଝିବୁ ବୋଲି, କିନ୍ତୁ ବୁଝୁନାହାନ୍ତି। ଏବେ ବି ଡକେଇଥିଲୁ କି ଆସନ୍ତୁ ବୁଝନ୍ତୁ, ଆମେ ସପ୍ଲାଇ ପାଣି ପାଖରେ ଅଛୁ। ହଁ ମାରିଲେ। କେତେ 2 ଘଣ୍ଟା ହେଲାଣି ଆମେ ମାନେ ଖରାରେ ବସିଛୁ, କିନ୍ତୁ ସରପଞ୍ଚ ଆସୁନାହାନ୍ତି ଟିକେ। ଆଉ ଆମର ପାଣି ସମସ୍ୟା କେମିତି ଦୂର ହେବ ସେଟା ବୁଝନ୍ତୁ। ଆଉ ଆମର ଦାବି କି ଆମକୁ ଟ୍ୟୁବୱେଲ୍ ନହେଲେ ସପ୍ଲାଇ ପାଣି କେମିତି ଘରେ ଘରେ ଯାଇପାରିବ ସେଟା କରିବେ। ଆଉ ପାଣି ଗୋଟେ କିଲୋମିଟର କି ଦୂରିଆରୁ ପାଣି ଆଣିକି ଚଳୁଛୁ।
ଆଗରୁ କେମିତି ପାଣି ଖାଉଥିଲେ?
ଆଉ ସେ ଟ୍ୟୁବୱେଲ୍ ବି ଭଲ ପାଣି ବାହାରୁନି, କଳଙ୍କି ବାହାରୁଛି ପାଣି। ଆମର ଗାଁରେ ପାଖରେ ପାଣି ଟୋଟାଲି ସୁବିଧା ନାହିଁ।
ଆଉ କାହାକୁ କାହାକୁ ଆଗରୁ ଅଭିଯୋଗ କରିଥିଲେ?
ଅଭିଯୋଗ ସରପଞ୍ଚକୁ କରିଛୁ, ବ୍ଲକରେ ଯାଇକି ଜଣେଇଛୁ।
କ'ଣ କହିଲେ?
କିନ୍ତୁ ବୁଝାଯିବ କୁହାହେଇଛି, କିନ୍ତୁ କେହି ବୁଝୁନାହାନ୍ତି।
ସରପଞ୍ଚ କହିଲେ ଆଉ ଆମେ ତମ କ'ଣ ଘରକୁ ପାଣି ନେଇକି ଦେବୁ?
ଏବେ କେମିତି
ଆଜ୍ଞା?
ଏବେ କେମିତି ଚଳୁଛନ୍ତି?
ଏବେ ବହୁତ ଦୂରରୁ ପାଣି ଆଣୁଛୁ। ଗୋଟେ କୂଅରୁ ପାଣି ଚଳୁଥିଲୁ ଯେ ସେ କୂଅ ପାଣି ବି ବାହାରୁନି, କୂଅ ଶୁଖିଗଲା, ପୋଖରୀ ଶୁଖିଗଲାଣି, କେମିତି ଚଳିବୁ?
ଖରା ଦିନରେ ପାଣି ପାଇଁ ଆମେ ବହୁତ ଅସୁବିଧା ପାଉଛୁ। ବର୍ଷା ଦିନ ସବୁ ଇଲେକ୍ସନରେ କୁହାହେଉଛି ପାଣି ସମସ୍ୟା, ଆଉ କିଛି ସମସ୍ୟା ଆମେ କହୁନୁ। ପାଣି ସମସ୍ୟା ବୁଝିଦେବା, ଇଲେକ୍ସନ ବେଳେ କହୁଛନ୍ତି ବୁଝିଦେବୁ, ଇଲେକ୍ସନ ସରିଲା ସରିଲା।
ଏବେ ତ ପୁଣି ଇଲେକ୍ସନ ଆସିଛି।
ଆଜ୍ଞା, ଇଲେକ୍ସନ ଏଇନା ଅଛି, ଦେଖିବା କାଳେ ବୁଝିବା। ସରପଞ୍ଚକୁ ତ ଯାହା 15 ବର୍ଷ ହେଲାଣି ସରପଞ୍ଚ
କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।